ନମସ୍କାର, ମୁଁ ପ୍ରଭଞ୍ଜନ ତ୍ରିପାଠୀ, ଆପଣମାନେ ଦେଖୁଛନ୍ତି ହାଲଚାଲ 66। ଆଜି ଇଏ ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକାରୀଙ୍କର ଯୁଗ୍ମ ଜନ ଶୁଣାଣି ଶିବିର ଅନୁଷ୍ଠିତ ହେଇଛି। ଏଇଠି ଜିଲ୍ଲାର ପ୍ରତ୍ୟେକ ଅଫିସର ଆସିଛନ୍ତି। ଯୁଗ୍ମ ଜନ ଶୁଣାଣି ଶିବିରରେ ଆଜି ଚାଷୀମାନେ ଏଠି ଆସିଛନ୍ତି। ଇଏ ହେଉଛନ୍ତି ଡାବୁଗାଁ ଚାଷୀମାନେ ଆମ ପାଖରେ ଅଛନ୍ତି।
ମୁଁ ରାଜେନ୍ଦ୍ର କୁମାର ମିଶ୍ର।
ଆପଣ କଣ ହେଇଛି ପ୍ରକୃତରେ? ଆପଣମାନେ ଆଜି କଣ ଅଭିଯୋଗ ଦେଇଥିଲେ?
ଡାବୁଗାଁରେ ସାର 2 ବର୍ଷ ହେଲା ଲ୍ୟାମ୍ପକୁ ଆସୁନାହିଁ। ଡାବୁଗାଁ ଲୋକ ଚାଷୀ ବହୁତ ହଇରାଣ ହଉଛନ୍ତି। ଆଉ ବାହାରେ ଯେତେବେଳେ ସାର କିଣିବା ପାଇଁ ଯାଉଛନ୍ତି, ଚଢା ଦରରେ ସାର କିଣିବାକୁ। ଡାବୁଗାଁରେ ଜାଲିଆତିରେ ହଉଛି। ଡାବୁଗାଁରେ 2 ବର୍ଷ ହେଲା ସାର ମାନେ ବିଲକୁଲ ଲ୍ୟାମ୍ପକୁ ଆସିନାହିଁ। 2 ବର୍ଷ ହେଲା ଚାଷୀ ବାହାରୁ ଖତ କିଣିକିରି ଉଚ୍ଚା ଦରରେ, ମାନେ ଯୋଉ ପ୍ରକାର ହନ୍ତସନ୍ତ ହଉଛନ୍ତି ଉଚ୍ଚା ଦରରେ କିଣିକିରି। ଆଉ 2 ବର୍ଷ ହେଲା ଆସିନାହିଁ। ଏବେ ବାହାରେ କିଣିଲେ ଉଚ୍ଚା ଦରରେ ଚାଷୀ କିଣିକି ନଉଛନ୍ତି, ବାଧ୍ୟ ହଉଛନ୍ତି। ଚାଷ ଯଦି ନ କଲେ ଆଉ କଣ ଇଏ ଭୋକରେ ରହିବେ।
ମୁଁ ଡାବୁଗାଁ ବ୍ଲକ କୃଷକ ମହାସଂଘର ସଭାପତି ଅଛି।
ସଭାପତି ବାବୁ, ଆପଣ ଆଜି ଯୋଉ ଅଭିଯୋଗ ଦେଇଛନ୍ତି ଏଠି ତ ଯୁଗ୍ମ ଜନଶୁଣାଣି ଶିବିରରେ, କଣ ଥିଲା ଅଭିଯୋଗ?
ଅଭିଯୋଗ ମାନେ ଆଜିକୁ 50 ବର୍ଷ ହେଲାଣି ଆଜ୍ଞା, ଆମେ ଡାବୁଗାଁ ଲ୍ୟାମ୍ପରେ ସାର ପାଉଥିଲୁ ଆଜ୍ଞା, ସରକାରଙ୍କ ଧାର୍ଯ୍ୟ ମୂଲ୍ୟରେ ପାଉଥିଲୁ। କିନ୍ତୁ ଏବେ 2 ବର୍ଷ ହେଲା ଲ୍ୟାମ୍ପରେ ସାର ଆଉ ମିଳୁନାହିଁ, ଗୋଟେ ପ୍ୟାକେଟ ମଧ୍ୟ ମିଳୁନାହିଁ। ତେଣୁ ଚାଷୀ ବହୁତ ହଇରାଣ ହେଇଛନ୍ତି। ସବୁ ବ୍ଲକରେ ସାର ଆଇଲାଣି, କିନ୍ତୁ ଡାବୁଗାଁରେ ଏବେ ମୁଠାଏ ମଧ୍ୟ ସାର ଆସିନାହିଁ ଆଜ୍ଞା।
କଲେକ୍ଟରକୁ ଜଣାଇଲାରୁ ସେ କହିଲେ ଯେ ଏଇଟା ଆମେ ଫଟୋ ମାନେ ପ୍ରିଣ୍ଟ ଇଏ ଫଟୋ କାଢିକି ନେଉଛୁ, ଏଇଟା ଆମେ ବୁଝିବୁ ବୋଲି କହିଲେ। କୋଉଠୁ ଆଣିବୁ? କଳାହାଣ୍ଡିରୁ ଆଣୁଛନ୍ତି, କୋଉଠି ବାହାରୁ ମଧ୍ୟ ଆସୁଛି ଖତ, ରେଟ୍ ଉଚ୍ଚା ଦରରେ ଖତ ଆସୁଛି। ବିହନ ମଧ୍ୟ ଉଚ୍ଚା ଦରରେ ଆଣୁଛନ୍ତି। ଧାନ ମଧ୍ୟ ଏଇଠି ଧାନ ସମୟ ଟାଇମରେ ଧାନ ମିଳୁନାହିଁ। ଏଠି ଅଛି ସବୁ ମାନେ ଏଗ୍ରିକଲଚର ବାଲା ଧାନ ଇଏ କରୁଛନ୍ତି ନା, ଧାନ ଏଠି ଲ୍ୟାମ୍ପକୁ ଯାଇ। ଆଉ ଏଠି ଗୋଟେ ଆମ ଗାଁ ଭିତର ରାସ୍ତା ମେନ୍ ହଉଛି, ସେ ରାସ୍ତାର 6-5 ବର୍ଷ ହେଲାଣି ରାସ୍ତା କାମ ଚାଲିଛି, ସରୁନାହିଁ। ଆମେ କଲେକ୍ଟରକୁ 5-6 ଥର ଦେଲୁଣି। 6 ଥର ଦେଲା ବାଦେ ମଧ୍ୟ ହେଇଯିବ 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 ବୋଲି କହୁଛନ୍ତି। ସେ ଯୋଉ କରୁଛୁ ସେତେବେଳେ ସେ ଟିକେ କାମ କରିଦଉଛି, ଆଉ କେତେ ଦିନ ତୁନି ପଡିଦଉଛି। ଏବେ ରଥଯାତ୍ରା ସାମ୍ନାକୁ ରଥଯାତ୍ରା ଅଛି, ରଥଯାତ୍ରା ଗାଡି ମଟର ସେଠି ଯିବା ପାଇଁ ଅସୁବିଧା ହଉଛି। ଡ୍ରେନ କାମ ମଧ୍ୟ ନାହିଁ ସେଠି। ଡ୍ରେନ ଦୁଇ ସାଇଡ ହେବା କଥା, ଟିକେ ଟିକେ ହଉଛି, ବନ୍ଦ ହେଇଯାଉଛି। ରାସ୍ତା ଡୁପ୍ଲିକେଟ ରାସ୍ତା, ମାନେ ପିଚୁ ମଧ୍ୟ ମଝିରେ ଯେତିକି ପକା ହେଇଛି ପୁରା ଯେତିକି ପଡିବା କଥା ସେତିକି ପଡିନାହିଁ। ସେ ରାସ୍ତାରେ ଯୋଉ ପ୍ରକାର ଗାଡି ଯାଉଛି, ହଜାର ହଜାର ଗାଡି ଯାଉଛି, ହଜାର ହଜାର ଗାଡି ଗଲେ ମଧ୍ୟ ତାପରେ ଗାଡି ଗୋଟେ ଗାଡି ଗଲେ ଆଉ ଗୋଟେ ଗାଡି ଯିବା ପାଇଁ ଅସୁବିଧା ହଉଛି।
ତାହେଲେ ଜିଲ୍ଲାପାଳଙ୍କର କଣ ତାଙ୍କର ରିଆକ୍ସନ କଣ ଥିଲା?
5 ଥର ଦେଲୁ, ଆଜି ସହିତ 6 ଥର ହେଲା। ଜିଲ୍ଲାପାଳଙ୍କୁ କହିଲୁ, ଆଜି ଯଦି ଏଇଥର ଯଦି ନ ହବ ଆମେ ଅନଶନ କରିବୁ ବୋଲିକିରି ଜିଲ୍ଲାପାଳଙ୍କୁ କହିଲୁ। ଜିଲ୍ଲାପାଳ କହିଲେ ଯେ ଏବେ ମୁଁ ଭିଜିଟ କରିବା ପାଇଁ ଯିବି ବୋଲିକିରି କହିଲେ।
ସାର୍, କଣ ହେଇଛି ବାବୁ?
ସାର୍, ସେ ତାଙ୍କର ୟୁକ୍ତ ସିଲେକ୍ଟ ହେଇଛି ସାର୍।
ହଁ।
କି ଷ୍ଟୋରି ଏକା ସାର୍ ଏଇଟା?
ପୁରୁଣା।
ଟିକେ କୁହନ୍ତୁ।
ସାର୍, ଲାଷ୍ଟ ଇୟର ଆମର ତାଙ୍କର ଏକ୍ସନ ପ୍ଲାନ୍ ସାର୍ ଆମେ ପଠେଇଥିଲୁ ସାର୍। ଆଉ ସେଟା ଲେଫ୍ଟ ହେଇଗଲା ସାର୍, ଏଷ୍ଟିମେଟ୍ ହେଇଗଲା।
ଏଇଟା ତ ମାର୍ଚ୍ଚ ମାସ କଥା କହୁଛ ନା? ଏଇ ମାର୍ଚ୍ଚ ମାସ କଥା କହୁଛ। ସେ 3 ବର୍ଷ ହେଲା କହୁଛନ୍ତି।
କାମ ତ ହେଇନାହିଁ ସାର୍। ମୁଁ ସରପଞ୍ଚ ମିଛ କହିବି ସାର୍? 15 15 ବର୍ଷ ସରପଞ୍ଚ।
ତା ବାଦେ ସାର୍ ତାଙ୍କେ ଯାହା ଦେଇଥିଲେ ସାର୍, ଆମେ ପଠେଇଥିଲୁ।
ମିଛ କହିବି।
ଲାଷ୍ଟ ଇୟର କ୍ୟାନସଲ୍ ହେଇଗଲା ସାର୍।
ଓନ୍ଲି ମାର୍ଚ୍ଚ ମାସଟା ହେଇନାହିଁ।
ହଁ।
ହେଲା, ଏବେ ଦେଇଛନ୍ତି କି ସେମାନେ?
ଏବେ ଚାରିଟା ଜିଓ ଟ୍ୟାଗିଂ କରିଛନ୍ତି ସାର୍, ତାର ୱାର୍କଆଉଟ୍ ମଧ୍ୟ ଆମେ କରିଦେଇଛୁ ସାର୍। ଏଷ୍ଟିମେଟ୍ କରିକି ଆଜି ସାର୍।
ହାର୍ଡ କପି ସବୁ ଆସିଛି? ହାର୍ଡ କପି ସବୁ ଦେଇଛନ୍ତି?
ଆଜ୍ଞା ସାର୍, ତାଙ୍କ ଜିପିରେ ହିଁ ଜିଆର୍ଏସ୍ ବାହାର ଜିଓ ଟ୍ୟାଗ କରିଛନ୍ତି।
ଆପଣଙ୍କୁ ଦେଇଛନ୍ତି, କହିଛନ୍ତି ଆପଣ?
ସେମିତି ହେଇଯାଉଛି ସାର୍, କହିଲେ ପଠେଇଛି ହେବ, ସେମିତି ଆକା
ନାଇଁ, ସେଇଟା ଆପଣ ଖାଲି କାମଟା ଇଣ୍ଡିଭିଜୁଆଲ ପଚାରି ଆରେ ରୁହ, ସରପଞ୍ଚ କାମଟା ଦେଖିଲେ ସ୍ପେସିଫିକ କାମଟା କୋଉଠି ଅଛି ସେ।
ଦେଖନ୍ତୁ, ଆମେ
ନାଇଁ, କିଛି କାମର ଲିଷ୍ଟ ଦେଇନାହାନ୍ତି।
ଡାବୁଗାଁ ଗ୍ରାମ ପଞ୍ଚାୟତରେ ଗୋଟେ ଗାଈ ଗୁହାଳ ହେଇନାହିଁ। ମୋ ପୋଖରୀ ଗୋଟେ ହେଇନାହିଁ, 15 20 ବର୍ଷ ହେଇଗଲା।
ଗାଈ ଗୁହାଳ ମୋ ପୋଖରୀ ଯାଇଛି?
ଗୋଟେ ହେଇବି ନାହିଁ।
ଏଷ୍ଟିମେଟ୍ କରିକି ଛାଡ଼ିଦେଲି ସାର୍।
କେବେ?
ଗୋଟେ ବି ହେଇନାହିଁ।
କେବେ?
ଡାବୁଗାଁ ଗ୍ରାମ ପଞ୍ଚାୟତରେ ଗାଈ ଗୁହାଳ ହେଇନାହିଁ।
ମାସ କଥା ଛାଡ଼।
ମାର୍ଚ୍ଚ ମାସ ମୁଇଁ ଯେତିକି ସରପଞ୍ଚ ହେଇଛି ସେଗୁରୁ ଦଉଛି ଏପ୍ରୁଭାଲ, ଗୋଟେ ଗାଈ ଗୁହାଳ ଡାବୁଗାଁରେ ପଞ୍ଚାୟତରେ କୋଉଠି ଗୋଟେ ଗାଈ ଗୁହାଳ ଗୋଟେ ହେଇନାହିଁ।
ହାର୍ଡ କପି ଅଛି? ତୁମର ଏଇ ପ୍ରୋଭିଜନ ଦେଇଛି, ହାର୍ଡ କପି ରଖିଛ କି?
ୱାର୍କଆଉଟ୍ ଯାକ
ସାର୍, ଛାଡ଼ ସେ ଟେକ୍ନିକାଲ ଜିନିଷ। ହାର୍ଡ କପି ଦେବ ନା ନାଇଁ? ହାର୍ଡ କପି ଦେବ, ଦେନ୍ ସିକ୍ୟୁର ସଫ୍ଟୱେର ଦେବ। ଦୁଇଟା ଦେଇଛ?
ହାର୍ଡ କପି।
ଦେଇନ କେମିତି ହବ?
କିନ୍ତୁ ଅନଲାଇନ୍
3 ବର୍ଷ କି 4 ବର୍ଷ ହବ।
ଅନଲାଇନ୍।
ନା, ହାର୍ଡ କପି ବି ଦେବ, ଦେନ୍ ସିକ୍ୟୁର ବି ଦେବ। ହେଲା, ଏବେ ଯାହା ଯାହା ଅଛି ଆପଣ ଦେଇଦିଅନ୍ତୁ, ବୁଝିଲେ? ହେଲା, ଆପଣ ହାର୍ଡ କପି ଦେବେ, କୋଉ କୋଉ କାମ କରିବେ, ଦେନ୍ ସିକ୍ୟୁର ସଫ୍ଟୱେର ଦେବେ।
ଡାବୁଗାଁ ଗ୍ରାମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ 10-15 ବର୍ଷ ହେଇନାହିଁ।
ଦେବନି କେମିତି ହବ?
ଆମେ ଏପ୍ରୁଭାଲ ଦଉଛୁ ସରପଞ୍ଚ ହେଇକରି ଗୋଟେ କାମ ହେଇପାରୁନାହିଁ ସାର୍। କୁହନ୍ତୁ ହେବ ନାହିଁ ବୋଲେ ଆମେ ତାର ବ୍ୟବସ୍ଥା କରିବୁ। ଆମେ କାହିଁକି ହେଉନାହିଁ ମୁଁ ସେଇଟା ପଚାରୁଛି।
ସାର୍, ସାର୍, ଏବେ ଯାହା ଦେଇଛନ୍ତି ହାର୍ଡ କପି।
ସିଏ କରିଦେବି ହେଇଗଲା, ପଳେଇଛି, ମାର୍ଚ୍ଚ ମାସ ପଳାଇବ, ଫେବୃଆରୀ ପଳାଇବ।
ଦେଖ, ଏଇଟା ସେ ଯୋଉ ପଞ୍ଚାୟତ ଅଛି, ଠିକ ଅଛି, ହେଲା।
ହେଲା, ସେ ଆର୍ଆଇକୁ ପଠାଉ ତ।
ଆରେ ଆପଣ ଏଠି ଲେଖିକି ଦେବେ, the proposal has gone under this letter of this।
ମୁଁ ତାର ଡିଟେଲ ପଠେଇଦେଉଛି ହେଲା, ମୁଁ କହିନି ଚେକ୍ କରିବେ, ସେ ଚେକ୍ କରିକି ଜଣେଇବେ ଆମକୁ।
କଣଟା ବୁଝିଲେ ଆପଣ? ବୁଝିପାରିଲେନି। ଜିଲ୍ଲାପାଳଙ୍କ ମନ୍ତବ୍ୟ ତଳେ ଆପଣଙ୍କ ମନ୍ତବ୍ୟରେ ଆପଣ ଲେଖିକି ଦିଅନ୍ତୁ।
ସେ ବାହାର କରିବା ଆଉ ରିପୋର୍ଟଟା ଆସୁ। ମୁଁ ତହସିଲଦାର ଆର୍ଆଇ ଯିବେ ଆଜି, ଆର୍ଆଇ ଯାଇକରି ଦେଖିକି ଆସିବେ।
ଅଧିକାରୀ
ନାଇଁ, ଯଦି ସେଟା ଫରେଷ୍ଟ ଲ୍ୟାଣ୍ଡରେ ଅଛି, ଆପଣ କେତେ ଜଣ ଲୋକ ସେଠି ଜଳଉଛନ୍ତି ନିଆଁ?
ବହୁତ।
କେତେ ଲୋକ? ଖାଲି ହିନ୍ଦୁ ନା ଖ୍ରୀଷ୍ଟିଆନ ବି ଅଛନ୍ତି?
ମିଶିକିରି ଅଛି।
କେତେ ଲୋକ?
ଥିବ ଗୋଟେ ପାଖାପାଖି ଗୋଟେ 25 ପରିବାର।
ମାତ୍ର 25 ପରିବାର? ନହେଲେ ଆମେ ସିଏଫଆର କରିବୁ।
ଛୋଟିଆ ଗାଁଟା ତ ଅଛି, 25 ପରିବାର କି ସବୁ 27 ପରିବାର ତ ଥିବେ ଗାଁରେ।
ଏବେ ଆପଣ ଗାଁ ଇଏ ଏଠି ପକେଇବେ, ପାଚିରେ ପକେଇକରି ଆଣିବେ।
ବାଉଣ୍ଡ୍ରି କରିଦେବେ।
ବାଉଣ୍ଡ୍ରି କରିବେ, କୋଉ ବାଉଣ୍ଡ୍ରି?
କଣ୍ଟା ବାଉଣ୍ଡ୍ରି, କଣ୍ଟା ବାଉଣ୍ଡ୍ରି, କଣ୍ଟା ଗଛ ରୋପିଦେବେ।
ମଶାନ ପାଇଁ।
ହଁ, ଶ୍ମଶାନ ପାଇଁ ଇଏ କରିଦେବେ, କଣ୍ଟା ବାଉଣ୍ଡ୍ରି କରିଦେବେ।
ଆମେ ବି କରିଦେବୁ।